ଆଗେଇ ଚାଲିଛି ଭାରତ, ବୃଦ୍ଧି ପାଇଛି ଭାରତର ଜିଡିପି। 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ୭.୮% ହାରରେ ବୃଦ୍ଧି ପାଇଛି ଭାରତର ଜିଡିପି, ଯାହା ଗତ ବର୍ଷ ଏହି ସମୟରେ ଥିଲା ୬.୫%। ଦର୍ଶକ ବନ୍ଧୁ, ଏ ବୃଦ୍ଧି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅର୍ଥନୀତି ବିଷାରଦଙ୍କର ଆକଳନକୁ ମଧ୍ୟ ଅତିକ୍ରମ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ୩.୭% ବୃଦ୍ଧି ଦେଖାଯାଇଛି, ଯାହା ଗତ ବର୍ଷର ୧.୫% ତୁଳନାରେ ଉନ୍ନତ। ଉତ୍ପାଦନ କ୍ଷେତ୍ର ୭.୭% ଏବଂ ନିର୍ମାଣ କ୍ଷେତ୍ର ୭.୬% ବୃଦ୍ଧି ପାଇଛି। ଏ ବୃଦ୍ଧି ଭାରତକୁ ବିଶ୍ୱର ସବୁଠାରୁ ଦ୍ରୁତ ବୃଦ୍ଧିଶାଳୀ ପ୍ରମୁଖ ଅର୍ଥନୀତି ଭାବରେ ସ୍ଥାନ ଦେଇଛି। ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। Good evening. ଇଏ ବହୁତ ସୁସମ୍ବାଦ, ଭଲ ଖବରଟିଏ। ଭାରତର ଜିଡିପି ଯାହା ଆକଳନ ଆପଣମାନେ ସମସ୍ତେ କରୁଥିଲେ, ଯାହା ଆମେ ତମାମ ସମୟରେ ଚର୍ଚ୍ଚା ଆଲୋଚନା କରିଛେ, ତାକୁ ବି ଟପି ଯାଇଛି। ଫାଷ୍ଟ ତ୍ରୈମାସିକରେ ୭.୮% ହାରରେ ବୃଦ୍ଧି। ଆଚ୍ଛା, ବୋଧେ ଫୋନ୍ ଲାଇନ୍ କଟି ଯାଇଛି। ଆମେ ଚେଷ୍ଟା କରୁଛୁ ଯୋଗାଯୋଗ ପୁନଃ କରିବା ପାଇଁ, କିନ୍ତୁ ଇଏ ଅତ୍ୟନ୍ତ ସୁସମ୍ବାଦ ଭାରତ ପାଇଁ। ପ୍ରଥମ ତ୍ରୈମାସିକରେ ଇଏ ୭.୮% ହାରରେ ବୃଦ୍ଧି ପାଇଛି ଭାରତର ଜିଡିପି, ଯାହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ତା ସହିତ ଆମ ସମସ୍ତଙ୍କୁ ଇଏ ଗୋଟେ ପ୍ରେରଣା ଯୋଗାଉଥିବା ବିଷୟ, ଯାହା ଗତ ବର୍ଷ ଏହି ସମୟରେ ୬.୫% ଥିଲା, କିନ୍ତୁ ଏବେ ୭.୮% ହାରରେ ଇଏ ଆଗେଇ ଆଗେଇ ଚାଲିଛି, ବଢି ବଢି ଚାଲିଛି। ଏ ବୃଦ୍ଧି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅର୍ଥନୀତି ବିଷାରଦଙ୍କର ଯେଉଁ ଆକଳନ ଥିଲା ଲଗାତାର ଭାବରେ, ତାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା ବିଭିନ୍ନ ସମୟରେ କରିଛେ, ତାକୁ ବି ଟପି ଯାଇଛି, ତାକୁ ବି ଅତିକ୍ରମ କରିଛି। ରାଜୀବ ସାହୁ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଯୋଉ ବୃଦ୍ଧି ବର୍ତ୍ତମାନ ସମୟରେ ୭.୮%ର ସାମ୍ନାକୁ ଆସିଛି, ଏ ଯୋଉ ତମାମ ଆକଳନ ଥିଲା, ଆମମାନେ ଯେବେ ବି ଆଲୋଚନା କରିଛେ ଆପଣଙ୍କ ସହିତ, ଯେବେ ବି ଆମେ ଆଲୋଚନା କରିଛେ, ଅର୍ଥନୀତି ବିଶାରଦ ମାନେ ଯାହା କହୁଥିଲେ, ଇଏ ତାକୁ ବି ଟପି ଯାଇଛି।
ଦେଖନ୍ତୁ, ଏଇଟା ବହୁତ ଖୁସିର ବିଷୟ ଯେ ଭାରତ ଆଜି 7.8% ଫାର୍ଷ୍ଟ କ୍ୱାର୍ଟରରେ ପହଞ୍ଚିଛି। ଆମେ 6.25, 6.5ରେ ପୃଥିବୀର ଦ୍ରୁତତମ ଅର୍ଥନୀତି ଥିଲା। ଆଜି ଫାର୍ଷ୍ଟ କ୍ୱାର୍ଟର ସାରା ପୃଥିବୀକୁ ଚକିତ କରିଛି 7.8%ରେ ଏବଂ ସେଥିରୁ କୃଷିରେ ଆମେ 3.4% ଗ୍ରୋ କରିଛେ 1.2 3 ଜାଗାରେ, ଯୋଉଟା କି ତା ଭିତରେ ଗୋଟେ ରେକର୍ଡ। ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସେଇଭଳି ଅନୁରୂପ ସଫଳତା ପାଇବା ସଙ୍ଗେ ସଙ୍ଗେ ଆମର ଯୋଉ ଟାର୍ଗେଟ ଅଛି, ବିକଶିତ ଭାରତ କୁହନ୍ତୁ ବା ଯୋଉ third largest economy in the world, ଆମେ ସେଥିରେ ଠିକ ଭାବରେ ଯାଉଛୁ, ଆମ ସଫଳତାର ସହିତ ଆମ ଗତିପଥରେ ଚାଲୁଛୁ ଏବଂ ସେଥିପାଇଁ ଯୋଉ ପ୍ରକାର ରିଫର୍ମ ଆବଶ୍ୟକ ହେଇଥିଲା, ସରକାର ସେଗୁଡ଼ିକ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ତାର ରେଜଲ୍ଟ ଆମେ ଯଦିଓ ଆମର ଆମେରିକାନ ଟାରିଫ ଯୋଗୁଁ କିଛିଟା ବ୍ୟତିକ୍ରମ ଘଟିପାରେ, କିନ୍ତୁ ଯୋଉ ପ୍ରକାରେ ବର୍ତ୍ତମାନ ଭାରତ ଉନ୍ନତି କରୁଛି, ଆମେ ସବୁ ପ୍ରକାର ରେକର୍ଡ ତିଆରି କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭାରତ ଯେ
ତ ଆମେରିକାର ତ ନିଦ ହଜିଯିବ। ଟ୍ରମ୍ପ ଆଜି ସକାଳୁ ଶୋଇ ଉଠିଲା ପରେ ଆଉ କିଛି କର ବସେଇ ଦେବେନି ତ? ଯୋଉ କଥା ଆପଣ କହୁଥିଲେ, ଯୋଉ ଟାରିଫକୁ ନେଇ ବର୍ତ୍ତମାନ ଗୋଟେ ଟ୍ରେଡ ୱାର ଜାରି ରହିଛି, ଭାରତରେ ଅଭିବୃଦ୍ଧି ସହ୍ୟ କରିବ ତ ଆମେରିକା?
ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇ ସାରିଛନ୍ତି ଯେ ଆମର ଯୋଉ ଷ୍ଟ୍ରଙ୍ଗ will, ଭାରତର ଷ୍ଟ୍ରଙ୍ଗ will, ଭାରତର ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଷ୍ଟ୍ରଙ୍ଗ will, ସେଥିରେ ମୁଣ୍ଡ ନୁଆଇବ ନାହିଁ ଏଇ ଯୋଉ ଟ୍ରମ୍ପଙ୍କର ପାଗଳାମିରେ। ଏବଂ ଟ୍ରମ୍ପ ଯୋଉ ଭାବିଛନ୍ତି ଭାରତକୁ ଧମକ ଦେବେ ବୋଲି, ଟ୍ରମ୍ପଙ୍କ ଧମକରେ ଭାରତ ହୁଏତ ଆହୁରି ଉନ୍ନତି କରିପାରେ, ଅବନତି କରିବ ନାହିଁ। ଏବଂ ଯଦିଓ ଟେମ୍ପୋରାରୀ କିଛି ସେଟବ୍ୟାକ୍ ଆସିପାରେ, କିନ୍ତୁ ଯୋଉ ପ୍ରକାର 24x7 ଭାରତର ନେତାମାନେ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, କମର୍ସ ମିନିଷ୍ଟ୍ରି କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି କାମ କରୁଛି, ନିଶ୍ଚୟ ତାର ଅଲ୍ଟରନେଟ ଷ୍ଟ୍ରାଟେଜି, ଅଲ୍ଟରନେଟ ଡେଷ୍ଟିନେସନ ଏଗୁଡ଼ିକ ସବୁ ପହଞ୍ଚିବ ଏବଂ ଭାରତ ସଫଳତାର ସହିତ ଏଇ ଚ୍ୟାଲେଞ୍ଜକୁ
ଏକ୍ଜାକ୍ଟଲି। ଏବଂ ବିଶ୍ୱ ବଜାରରେ ଭାରତ ତାର ବ୍ୟବସାୟ କରିବା ପାଇଁ ବିକଳ୍ପ ବଜାର ମଧ୍ୟ ଖୋଜିବା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଯୋଉ କଥା ରାଜୀବ ସାହୁ ମଧ୍ୟ କହୁଥିଲେ, ଯୋଉ ହିସାବରେ କାମ ଚାଲିଛି, ଆକୁ କନଷ୍ଟାଣ୍ଟଲି ମେଣ୍ଟେନ୍ କରି ରଖିବା, ଏଥିରେ ସମସ୍ତଙ୍କର ସହଭାଗିତାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଭାରତ ଗୋଟେ ଦ୍ରୁତ ଅଭିବୃଦ୍ଧି ଦିଗରେ ଆଗେଇ ଚାଲିଛି। ଆଗାମୀ ସମୟରେ ମଧ୍ୟ, ଆଗାମୀ କ୍ୱାର୍ଟରରେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିବା, ଏ ଆଶା ଆମର ସମସ୍ତଙ୍କର ରହିବା ଦରକାର ଏବଂ ସହଭାଗିତା ମଧ୍ୟ ସମସ୍ତଙ୍କର ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।